କରବୀ ଫୁଲ ପାଇଁ ଯାଇଛି। ଯାହା ହଉ, ମନ୍ଦିର ଦେଖାଯାଉଛି, ଜଗନ୍ନାଥଙ୍କ ମନ୍ଦିର। ମନ୍ଦିରଟା ମାଙ୍କ ମନ୍ଦିର, ମା ଭଗବତୀଙ୍କ ମନ୍ଦିର। ଆଉ ମନ୍ଦିର ଦେଖନ୍ତୁ, ପୁରୀ ବଡ଼ ଦାଣ୍ଡ ଭଳିଆ ଦାଣ୍ଡ। ମାନେ ଏବେ ନିହାତି କହିବେ ମୋ ଗାଁ ସୁନ୍ଦର। ମହାଦେବଙ୍କୁ ଲାଗେ, ଆମେ ଜଗନ୍ନାଥଙ୍କୁ ଜଣେଇବୁ। ଗଏସ ମିଳିଗଲା ଆଉ ସବୁ। ଜୟ ଜଗନ୍ନାଥ ମହାପ୍ରଭୁ, ସମସ୍ତଙ୍କୁ ନମସ୍କାର। ଶ୍ରାବଣ ବ୍ଲଗ୍ ଆପଣ ଦେଖିବେ। ତ ଏବେ ମୁଁ ଭିଡ଼ିଓ ପୋଷ୍ଟ କରିଛି, ଆପଣ ଦେଖି ସାରିଛନ୍ତି, ଜାଣିସାରିଛନ୍ତି। ତ ଆମେ ଏବେ ବାହାରି ଯାଉଛୁ ମନ୍ଦିର। ଟିକେ ଲେଟ୍ ହେଇଗଲା, କିନ୍ତୁ ଏବେ ରେଡ଼ି ହେଇଗଲୁ। ଦେହ ବହୁତ ଖରାପ, ଆପଣମାନେ ଜାଣିଛନ୍ତି। ମୁଁ କେଉଁ ମନ୍ଦିର ଯାଉଛି, କେଉଁଠିକି ଯାଉଛି, ଆଜି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଭିଡ଼ିଓକୁ ସ୍କିପ୍। ଏଇ ସାହି ତ ଆପଣ ବହୁତ ଥର ଦେଖିଛନ୍ତି, ବ୍ରାହ୍ମଣ ସାହି। ଏଇଟା କେବଳ ବ୍ରାହ୍ମଣ ମାନେ ରୁହନ୍ତି, ବ୍ରାହ୍ମଣ ସାହି। ଏଇଠି ଦିଦି ଯାଇଛି ବେଲପତ୍ର ତୋଳିବା ପାଇଁ। ଆମେ ରାସ୍ତାରେ ଅଛୁ। ଏଇଠୁ ଟିକେ ବେଲପତ୍ର ନେଇକିରି ଯିବୁ। ଆମେ ଏପଟରୁ ଆସିଲୁ, ଏପଟକୁ ଯିବୁ। ଏପଟେ ଗାଈଗୋରୁ ଦେଖନ୍ତୁ। ଆମ ସାହି, ବ୍ରାହ୍ମଣ ସାହି ମଝିରେ ଜଗନ୍ନାଥଙ୍କ ମନ୍ଦିର। ଯେମିତି ଆଗରୁ ବି କହିଛି, ପୁରୀ ବଡ଼ ଦାଣ୍ଡ ଯେମିତି ଆପଣ ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ଯେମିତି ଜଗନ୍ନାଥଙ୍କ ଦର୍ଶନ କରନ୍ତି, ତାଙ୍କ ଦେଉଳର ପତାକା ଦେଖାଯାଏ, ଏଇଠି ଠିକ୍ ସେମିତି। ଆଉ ଦେଖିଲେ ତ, ଆମେ ଆଗକୁ ଏବେ ଯିବୁ। ମୁଁ ଆଗରୁ ବି କହିଛି, ବହୁତ ସୁନ୍ଦର ଗାଁ ମୋର, ବହୁତ ସୁନ୍ଦର ପରିବେଶ ମଧ୍ୟ। ଚାଲନ୍ତୁ, ସରିଗଲା ବେଲପତ୍ର ତୋଳା, ଏବେ ଯିବା। କେଉଁ ମନ୍ଦିରକୁ ଆମେ ଯିବୁ, ଆପଣମାନେ ନିହାତି ଜାଣିପାରିବେ ଏ ଭିଡ଼ିଓରେ। କାହିଁକି ନା ଆମ ଗାଁରେ ବହୁତ ସାରା ମନ୍ଦିର ଅଛି ଆଉ ମନ୍ଦିରର ନାଁ ବି ଅଛି। ସବୁ ମହାଦେବଙ୍କର ନାଁ ଅଲଗା ଅଲଗା। ତେଣୁ କେଉଁଠିକି ଯାଉଛୁ ସେଇଟା ତ ଏବେ ଜାଣି ହେଉନି। ଆଗକୁ ଗଲା ପରେ ଠାକୁର ଯୁଆଡ଼ିକି ନେବେ, ଆପଣମାନେ ଜାଣିପାରିବେ। କରବୀ ଫୁଲ, କରବୀ ଫୁଲ ପାଇଁ ଯାଇଛି। ଯାହା ହଉ, ଗୋଟିଏ ମିଳିଗଲା ଠାକୁରଙ୍କ ଇଚ୍ଛାରୁ। ଆମେ ପାଖାପାଖି ଆସିକି ମନ୍ଦିର ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ଏବେ ସ୍ପଷ୍ଟ ମନ୍ଦିର ଦେଖାଯାଉଛି, ଜଗନ୍ନାଥଙ୍କ ମନ୍ଦିର। କଳା ଘୋଡ଼ା, ଧଳା ଘୋଡ଼ା, ଦେନ୍ ଗାଈ ଗୋରୁ ବି ମଝିରେ। ହଉ, ଆମେ ପହଞ୍ଚିଗଲୁ ଭଗବତୀଙ୍କ ମନ୍ଦିରରେ। ଦେଖନ୍ତୁ ମନ୍ଦିର, ସେଇପଟରେ ଯା, ସେଇଠି ପାଣି। ହଁ, ସେଇପଟୁ ଯାଇକି ସେଇ ଦାଢ଼ରେ ଯାଉନୁ, ସେ ଦାଢ଼ରେ ଗଲେ ପାଇବୁ। ଅରଖ ଫୁଲ ଆଣିବା ପାଇଁ ଯାଇଛୁ। ଦେଖନ୍ତୁ, ପାଖାପାଖି ଆସିଲୁ। ଏଇଠି ମନ୍ଦିରଟା, ମାଆଙ୍କ ମନ୍ଦିର, ମା ଭଗବତୀଙ୍କ ମନ୍ଦିର। ଆଉ ଆଗରେ ତ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ମନ୍ଦିର। ଆମେ ପାଖାପାଖି ଆସିଗଲେ। ଦେଖିଲେ, ଆସିକି ପୁରା ମେନ୍ ଜାଗାରେ ପହଞ୍ଚିଗଲି। ଦେଖିଲେ, ସେଠି ଆମର ଗାୟତ୍ରୀ ଯଜ୍ଞ ହୁଏ। ସେଠି ମା ପୁରୁଣା ଅଛନ୍ତି, ମା ଭଗବତୀଙ୍କ ମନ୍ଦିର। ଇଏ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ପୁରୀ ବଡ଼ ଦାଣ୍ଡ ଭଳିଆ ଦାଣ୍ଡ। ଏଇଟା ହେଉଛି ମେଳନ ପଡ଼ିଆ, ବହୁତ ଥର ଦେଖିଛନ୍ତି। ଏଇଠି ଆମର ଦଶ ଦୋଳ ଯାତ୍ରା ହୁଏ, ମେଳନ ପଡ଼ିଆ। ଏମିତି ଦେଖିବାକୁ ମୋ ଗାଁ, ଆପଣମାନେ ଏବେ ନିହାତି କହିବେ ମୋ ଗାଁ ସୁନ୍ଦର କି ନାହିଁ, କେତେ ସୁନ୍ଦର, ସେ କଥା ନିହାତି କମେଣ୍ଟରେ ଲେଖିବେ। ତ ମୁଁ ପଳେଇ ଆସିଥିଲି ଟିକେ ଆଗକୁ ବ୍ଲଗ୍ ବନେଇବା ପାଇଁ ଆଉ ଅରଖ ଫୁଲ ତୋଳିକି ଆସିଲା। ଏବେ ଆମେ ଯାଉଛୁ, ଆଗକୁ ଯିବା। ତାଙ୍କ ଆଶୀର୍ବାଦରୁ ଆଜି ବହୁତ ସାରା ଫୁଲ ମିଳିଯାଉଛି। ସେଇଠି ଗୋଟିଏ ଫୁଲ ମିଳିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଛି। ସେ ଫୁଲ ଆଣିବାକୁ ଯାଉଛି ମହାଦେବଙ୍କ ପାଖରେ। ଆଣେ, ସେ ଫୁଲଟା ମହାଦେବଙ୍କୁ ଲାଗେ। ଆମେ ଜଗନ୍ନାଥଙ୍କ ପଛ ସାଇଡ଼ରେ ଅଛୁ। ତ ଟିକେ ଟିକେ ଜାଗାରୁ ଯେଉଁଠି ଦେଖୁଛୁ, ସେଇଠୁ ଆମେ କିଛି ନା କିଛି ଫୁଲ। କ'ଣ ଗଏସ ମିଳିଗଲା? ଆରେ ବା, ଯାହା ହଉ, ଗଏସ ବି ମିଳିଗଲା। ବହୁତ ମନରେ ମୁଁ କହିଥିଲି ନା, ଭାବ ଭକ୍ତି ଥିଲେ ସବୁ କିଛି ସମ୍ଭବ। ଦେଖନ୍ତୁ, ଏବେ ପାଖରୁ ଦେଖୁଛି, କାହିଁକିନା ମୋ ଗାଡ଼ି ଏଇଠି ଅଟକିଲା ନା, ଗାଈ ଗୋରୁ ଏଇଠି ଅଛନ୍ତି। ଏଇଟା ହେଉଛି ମେଳନ ପଡ଼ିଆ। ବାହାଘର ଅନ୍ୟ ଟାଇମ୍ରେ ବାହାଘର ବି ଏଠି ହୁଏ। ଆଗରେ ତ ଆସିବନି, ପିକ୍ଚର ଆସୁନି। ଆଗରେ ଗାୟତ୍ରୀ ଯଜ୍ଞ ହୁଏ ଏଇ ପଡ଼ିଆର ଲାଷ୍ଟରେ। ଏଇଟା ଦେଖନ୍ତୁ, ଆଉ ସେଇଠି ଅଛନ୍ତି ମା ତାରିଣୀଙ୍କ ମନ୍ଦିର। ମୁଁ ଟିକେ ଝୁମ୍ କରିକି ନେଉଛି। ଦେଖନ୍ତୁ ଆପଣ, ମା ତାରିଣୀଙ୍କ ମନ୍ଦିର ଦେଖାଉଛନ୍ତି। ମନ୍ଦିର ମାଳିନୀ ଗାଁ। ତେଣୁ ମୋ ଗାଁରେ ଖାଲି ମନ୍ଦିର, ଯୁଆଡ଼େ ଯିବେ ସବୁ ଦେବାଦେବୀଙ୍କର ନାଁ ଅଛି। କେଉଁ ଜାଗାକୁ ଯାଉଛୁ, ସେଇଥିପାଇଁ ମୁଁ ସେଇଟା ରଖିଛି କି ଆମେ କେଉଁ ମନ୍ଦିରକୁ ଯିବୁ, ନିହାତି ଲାଷ୍ଟ ଜଣେଇବୁ। ଗଏସ ମିଳିଗଲା ଆଉ ସବୁ କରବୀ ଫୁଲ, ଏମିତି ବହୁତ ସାରା ଫୁଲ ମିଳିଯାଇଛି। ହଉ, ବସିଯିବା। ଆମେ କୃଷ୍ଣେଶ୍ୱରଙ୍କ ମନ୍ଦିରକୁ ଶେଷରେ ପହଞ୍ଚିଲୁ। ଏଇଟା ରାସ୍ତା, ଏଇଟା ମୁଖ୍ୟ ରାସ୍ତା। ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା, ଆଗକୁ ଯିବା। ଆମେ ଆସିକି ପହଞ୍ଚି ଗଲୁ ଫାଇନାଲି ମନ୍ଦିର ପାଖରେ।
ଏଇଟା ହେଉଛି କୃଷ୍ଣେଶ୍ୱରଙ୍କ ମନ୍ଦିର। ଭିତରକୁ ତ ଯିବା। ଦେଖନ୍ତୁ, ଇଏ ଗୋଟିଏ ସାହି। ମନ୍ଦିର ଭିତରକୁ ଗଲା ପରେ ମୁଁ ଏଇଟା ମନ୍ଦିର ଗେଟ୍ ଭିତରକୁ ପଶିବା ପାଇଁ, ଭିତରକୁ ଗଲା ପରେ ତ ମୁଁ ଦେଖେଇବି। ଗୋଟେ ଜଳ ଅଭିଷେକ ଆଜି ରହିଛି। ଦେଖନ୍ତୁ, କୃଷ୍ଣେଶ୍ୱରଙ୍କ ମନ୍ଦିର, ପ୍ରତ୍ୟକ୍ଷ ଠାକୁର ବାବା କୃଷ୍ଣେଶ୍ୱର। କୃଷ୍ଣେଶ୍ୱରଙ୍କୁ ମନାସି ଯାହା ମାନସିକ ରଖିବେ, ତା ସମ୍ପୂର୍ଣ୍ଣ ହେଇଥାଏ। ବାବା କୃଷ୍ଣେଶ୍ୱର।
ଦାଦା, ସେଇଥିରେ ପଇସା ପଳେଇବ, 10 ଟଙ୍କା ଅଛି।
ପ୍ରଭୁ।
ଲାଇନ କଟିଗଲା।
ଏପଟେ ରୋଷ ଘର। ଏ ବାବାଙ୍କ ପଛ ଚାରିପାର୍ଶ୍ୱ। ଏଠି ମାଙ୍କ ମନ୍ଦିର ଆଗରେ ମା ପାର୍ବତୀଙ୍କ ଅଛନ୍ତି। ଏପଟ ସାଇଡ଼ରେ ଦେଖନ୍ତୁ ମା ପାର୍ବତୀଙ୍କ ସ୍ଥାନ। ଶେଷରେ କୃଷ୍ଣେଶ୍ୱରଙ୍କ ପାଖକୁ ଆସିବା ପାଇଁ ଡୋରି ଲାଗିଲା। ପ୍ରତ୍ୟକ୍ଷ ଠାକୁର ଆଉ ବହୁତ ମନସ୍କାମନା ଅନେକ ଲୋକଙ୍କର ପୂର୍ଣ୍ଣ ହେଇଛି। ଆଜି ଗୋଟିଏ ପୂଜାଟିଏ କେହି ରଖିଛନ୍ତି ଯାହାଙ୍କର ଆଜି ଗୋଟିଏ ଅଭିଷେକ ପୂଜା ଅଛି, ପ୍ରଥମ ସୋମବାର ଶ୍ରାବଣ ମାସର। ଆସିକି ପହଞ୍ଚିଲୁ ଘରେ, ମନ୍ଦିରରୁ ପଳେଇ ଆସିଲୁ ଆଉ ଚେଞ୍ଜ ଚାଞ୍ଜ କରିକି ଅରୁଆ ଡାଲମା ସେପଟେ, ଆଜି ତ ସୋମବାର ନା, ଅରୁଆ ଡାଲମା, ଖଟା, ସେପଟେ ଶାଗ, ଏମିତି କ'ଣ ହବ ରୂପା କରୁଛି। ବର୍ଷା ଥରକୁ ଥର ଆସୁଛି। ବାହା ଉପରେ ସବୁ ଶୁଖା ହେଇଥିଲା, ମାର ଆଉ ଦିଦିର ସବୁ ଅଣାଆଣି କଲେ। ଆଉ ଏପଟକୁ ମୁଁ ବାଲକୋନିକି ପଳେଇ ଆସିଥିଲି ଟିକେ। ଦେଖନ୍ତୁ, ବର୍ଷା ଚାଲିଛି। ବହୁତ ସାରା ଲୁଗାପଟା ସଫା ହେଇଛି, କେମିତି ଶୁଖିବ, କ'ଣ ହବ? ଦେଖୁଛନ୍ତି ତ କେମିତି ବର୍ଷା ଚାଲିଛି।
ମୋର ଏତିକି। ଆରେ, ମୁଁ ଡାଲମା କହିଲି ତ ତାକୁ, ମୁଁ କହିଲି ଡାଲମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମହାପ୍ରଭୁ।
ଜୟ ଶିବ ଶମ୍ଭୁ।
ଆମର ଆଜି ଅରୁଆ ଡାଲମା, ସମସ୍ତେ ବସିଛୁ। ଆଉ ମୋର ଗୋଟିଏ ସାନ ଭଉଣୀଟେ ଆସିଛି, ପାଣି ବୁଡ଼େଇଛି। ସମସ୍ତେ ମିଶିକି ଖାଉଛୁ ଅରୁଆ ଡାଲମା, ଟମାଟୋ ଖଟା ଆଉ ଶାଗ ଖରଡ଼ା।
ମଝିରେ ଡାଲମାଟା
ଡାଲମାଟା ଥାଉ, ଯାହାର ଦରକାର ହବ ନବା।
ରହିଲା, ଆଉ ଯାହା ଦରକାର ହେଲା ସେ ନବ ଆଉ।
ଆଉ ଭଉଣୀଟି ଆସିଛି। ଆମେ ସମସ୍ତେ କଦଳୀ ପତ୍ରରେ ଆଜି ବସିଛୁ। ଆଉ ଆଉ ସେ କିଛି ନବନି।
ଆଉ କଣ ଟିକେ ବସିବି ତାକୁ। ନବନି?
ନାଇଁ, ଆଉ ନବନି, ବସ। ଏଇଟା ଗୋଟେ ପାଗ, ଏଇଟା ଗୋଟେ ପାଗ ହବ। ଗୋଟିଏ କମଳା, କାକୁଡ଼ି ଆଉ କଞ୍ଚା ଲଙ୍କା ଗୋଟେ ପାଗ ହବ। ଆମ ତିନି ଭଉଣୀଙ୍କର ଖଲି ଦେଖନ୍ତୁ, କଦଳୀ ପତ୍ର ବଢ଼ା। ଆଉ ଆମ ରୂପାଲିର ସେପଟେ ବଢ଼ା ହେଇଛି। ଆଉ ସମସ୍ତଙ୍କର ଆଉ
ଆମର ଆଜି ରୋଷେଇ କରିଛନ୍ତି, ଆମ ବୋହୂ ଆଜି ରୋଷେଇ କରିଛନ୍ତି।
ରୂପା ଆମର ସବୁ କରିଛି, ଭାରି କଷ୍ଟରେ, ସବୁ କଷ୍ଟରେ କରିଛି ନା।
କୋଉଠି ଆମର ମାନେ ଅସୁବିଧା, ମାନେ ଡେଲିଭରି ଅଛି, ତଥାପି ଏତେ କଷ୍ଟରେ ଆମ ପାଇଁ ଆଜି କରିକି ଥୋଇଛି।
ବଡ଼ ଖୁଲାସା ଗୋଟେ ହେଇଗଲା ତ ଆଜିର ଭିଡିଓଟା।
ଏଇଟା ସିକ୍ରେଟ ଥିଲା, କହିଥାନ୍ତୁ ଆଉ ଟିକେ, ଆଉ ଅଳ୍ପ ଦିନ ପରେ କହିଥାନ୍ତୁ। ସିକ୍ରେଟ ଥିଲା।
ତ
ଅଳ୍ପ ଦିନ ପରେ ଆପଣ।